ସୁସ୍ୱାଗତ। ଆଜିର ଦଶମ ଭୂଗୋଳ ପ୍ରଥମ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସମ୍ବଳ ବିଷୟରେ। ସମ୍ବଳ ବିଷୟରେ ସମସ୍ତେ ସମ୍ବଳ ବିଷୟରେ ଆଗରୁ ପୂର୍ବ ଶ୍ରେଣୀରୁ ଜାଣିଛନ୍ତି। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଯେମିତିକି ଅମ୍ଳଜାନ ଉପରେ, ଖାଦ୍ୟ ଉପରେ, ବାସଗୃହ ଉପରେ, ବସ୍ତ୍ରଗୃହ ଉପରେ। ସେମିତି ତା ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରକାରର ବସ୍ତୁକୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଏମିତି ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ତ ଏ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମରେ କେତେକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ ଯେମିତି କାଠରୁ କାଠ ଉପକରଣ ତିଆରି କରିବା, ତୁଳାରୁ ସୂତା ତିଆରି କରିବା, ଏଗୁଡ଼ିକ ହେଉଛି କ'ଣ ନା ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ହେଉଛି। ତାର ଉଦାହରଣ ହେଉଛି କାଠରୁ କେତେକ କାଠ ଉପକରଣ ତିଆରି କରିବା, ତୁଳାରୁ ସୂତା ତିଆରି କରିବା ଆଉ ଲୁଗା ବୁଣିବା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ତ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକର ଅଧିକ ମୂଲ୍ୟବାନ ହୋଇଥାଏ। ଯେମିତିକି ଆମେ କେବଳ ଲୁହା ଯଦି ଆଣିବା, ତାର ଯେତିକି ମୂଲ୍ୟ ନ ହେବ, ସେ ଲୁହାରେ ପ୍ରସ୍ତୁତ ହୋଇଥିବା କଇଁଚିର ମୂଲ୍ୟ ଆହୁରି ଅଧିକା ଆସିବ। ତେଣୁ ଭଲ ଭାବରେ ବୁଝିବା ଆମେ, ଯେଉଁ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରେ ଉତ୍ପାଦ ଗୁଡ଼ିକର ଅଧିକ ମୂଲ୍ୟ ହୋଇଥାଏ। ତେଣୁ ଏଥିରୁ ଆମେ ଜାଣୁଛନ୍ତି ନା ମନୁଷ୍ୟ ତାର ବ୍ୟକ୍ତିଗତ ହେଉ ତଥା ସାମାଜିକ ଏସବୁର ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯେଉଁ ସବୁ ପଦାର୍ଥ ଗୁଡ଼ିକ ଉପଯୋଗ ହେଉଛି ଏବଂ ସେଗୁଡ଼ିକ ମୂଲ୍ୟବାନ ବୋଲି ଆମେ ବିବେଚନା କରିପାରୁଛନ୍ତି, ସେ ଜୈବ ହେଉ, ଅଜୈବ ହେଉ ବା ଅନ୍ୟାନ୍ୟ ପ୍ରକାର ପଦାର୍ଥ ହେଉ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ସମ୍ବଳ କହିଲେ ଆମେ ଭଲ ଭାବରେ ଆଉ ଥରେ ମନେ ରଖିବା, ମୁଁ ଆଉ ଟିକେ କହିଦେଉଛି। ତ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ ପଦାର୍ଥ ଗୁଡ଼ିକ ଜୈବ ହୋଇପାରେ, ଅଜୈବ ହୋଇପାରେ ବା ଅନ୍ୟାନ୍ୟ ଯେକୌଣସି ପ୍ରକାର ପଦାର୍ଥ ହୋଇପାରେ। ଯେମିତିକି ଶକ୍ତି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ, ଯାହାକୁ ରିସୋର୍ସ ବା ରିସୋର୍ସ କୁହାଯାଏ। ପ୍ରାକୃତିକ ପରିବେଶରେ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଯେଉଁଗୁଡ଼ିକ ପ୍ରାକୃତିକ ପରିବେଶରେ ଆମେ ଜାଣିନାହାନ୍ତି କ'ଣ ଅଛି ବା ତାକୁ ତାର ବ୍ୟବହାର ହୋଇନାହିଁ, କେଉଁଠି ଲୁଚିକି ରହିଛି ବା ଆମେ ତା ବିଷୟରେ ଆଦୌ ଜାଣିନାହାନ୍ତି, ସେଗୁଡ଼ିକ ସମ୍ବଳ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତାହେଲେ ପ୍ରକୃତରେ ମନୁଷ୍ୟ ଉପରେ ନିର୍ଭର କରୁଛି କେଉଁଟା ସମ୍ବଳ ହେବ, କେଉଁଟା ସମ୍ବଳ ହେବ ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହାକୁ ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଆଉ କେତେକ ସମ୍ବଳ ଅଛି ଯାହାକୁ ଆମେ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବହୁ ପ୍ରକ୍ରିୟା ଦ୍ୱାରା ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ତ ବର୍ତ୍ତମାନ ଟିକେ ଭୌତିକ ପରିବେଶ ଦେଖିବା, ଯେଉଁଥିରେ ମୁଖ୍ୟ ରହୁଛି ମନୁଷ୍ୟ। ତା ଭିତରେ ତିନିଟା ଦିଗ ରହୁଛି, ଗୋଟେ ହେଉଛି ପ୍ରକୃତି, ଗୋଟେ ପ୍ରାଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରକୃତି, ପ୍ରାଦ୍ୟୋଗ, ଆଉ ଗୋଟେ ହେଉଛି ଅନୁଷ୍ଠାନ। ତ ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ତ ମୁକ୍ତ ଭାବରେ ସମ୍ବଳ ପ୍ରକୃତିରୁ ଆସିଛି, ଏମିତି ଲୋକଙ୍କର ବିଚାର। ପ୍ରକୃତରେ ତାହା ସତ ନୁହେଁ, ଏହାର ଯଥାର୍ଥ ଠିକ୍ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଯେମିତି ମାନବୀୟ ମଣିଷମାନେ ଯେମିତି କାମ କରିବେ, ସେ କ୍ରିୟାକଳାପରୁ ଯେଉଁ ଉତ୍ପନ୍ନ ହେଉଛି, ସିଏ ହେଉଛି ସମ୍ବଳ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଯିଏକି ସୃଷ୍ଟି କରିଛି ସମ୍ବଳକୁ, ଉପଭୋକ୍ତା, ଯିଏକି ସମ୍ବଳକୁ ଉପଭୋଗ କରୁଛି, କ୍ଷୟକାରୀ, ଯିଏ ସମ୍ବଳର କ୍ଷୟ ମଧ୍ୟ କରୁଛି, ସେ କାରକ ଭାବରେ ବିଚାର କରାଯାଏ। ତେଣୁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ଏ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ଆମେ ମାନବ ସମ୍ବଳ କୁହାଯାଏ। ତ ଆମେ ସମ୍ବଳ ବିଷୟରେ ପଢ଼ିଥିଲେ, ତା ଆମେ ଜାଣିଲେ ମାନବ ସମ୍ବଳ। ତ ମାନବ ସମ୍ବଳ ବିଷୟରେ ଭଲ ଟିକେ ମନେ ରଖିବା। ତ ମନୁଷ୍ୟ କ'ଣ କରୁଛି ନା, ସେ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଏ। ସେ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ଏସବୁ ପ୍ରଭୃତି ମନୁଷ୍ୟ ଦ୍ୱାରା ହେଇଥାଏ। ତେଣୁ ମନୁଷ୍ୟକୁ ଆମେ ମାନବ ସମ୍ବଳ ବୋଲି କୁହାଯାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ଯେଉଁ ଦେଶରେ ଯେଉଁ ପରିମାଣରେ ଜନସଂଖ୍ୟା ରହିବେ, ସେମାନଙ୍କର କେଉଁ ଅନୁସାରେ ଜନସଂଖ୍ୟା ଅଛନ୍ତି, କେତେ ପରିମାଣ ଆକାରରେ ଅଛନ୍ତି, ତା ଉପରେ ନିର୍ଭର କରେ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ, ମନୁଷ୍ୟମାନଙ୍କର ସମ୍ବଳ, ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଦୁଇ ଗୋଟି ବିଶେଷତ୍ୱ। ଗୋଟେ ରହୁଛି ଉପଯୋଗିତା, ଯେଉଁଟା କୁହାଯାଏ ୟୁଟିଲିଟି, ଏବଂ ଦ୍ୱିତୀୟଟି ହେଉଛି କାର୍ଯ୍ୟଦକ୍ଷତା, ଫଙ୍କସନାଲିଟି। ଦୁଇଟି ବିଶେଷତ୍ୱ ସମ୍ବଳର, ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ସମ୍ବଳର ପ୍ରକାର ଭେଦ, ଉତ୍ପତ୍ତି ଓ ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତାହେଲେ ସମ୍ବଳର ପ୍ରକାର ଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଏସବୁ ଦୃଷ୍ଟିରୁ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମରେ ଆସୁଛି ପ୍ରକୃତି ଅନୁସାରେ ବିଭିନ୍ନ ପ୍ରକାର ଭାଗ କରାଯାଇଛି। ତ ପ୍ରକୃତି ଅନୁସାରେ ସମ୍ବଳକୁ କ'ଣ କ'ଣ ଭାଗ କରାଯାଇଛି, ଆମେ ଟିକେ ମନେ ରଖିବା। ତ ପ୍ରଥମେ ଆସୁଛି ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ଏ ପ୍ରକୃତି ଅନୁସାରେ ସେମିତି ଆହୁରି ଉତ୍ପତ୍ତି ଅନୁସାରେ ଭାଗ କରାଯାଇଛି, ପରିମାଣ ଅନୁସାରେ ଭାଗ କରାଯାଇଛି, ଭରଣ ଅନୁସାରେ, ବଣ୍ଟନ ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ଆଉ ଏମିତି ବିଭିନ୍ନ ପ୍ରକାର ସମ୍ବଳ ଅଛି। ସେ ବିଷୟରେ ଆମେ ପରେ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ଯାହା କୁହାଯାଏ ନ୍ୟାଚୁରାଲ ରିସୋର୍ସେସ୍। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି, ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଭାବେ, ପ୍ରତ୍ୟକ୍ଷ ଭାବେ ମାନେ ସିଧାସଳଖ ଓ ପରୋକ୍ଷ ଭାବେ, ପରୋକ୍ଷ ଭାବେ ମାନେ ଟିକେ ବଙ୍କେଇକି ବା ଅନ୍ୟ କୌଣସି ଉପାୟରେ ସିଧାସଳଖ ହେଇପାରେ, ମନୁଷ୍ୟ ଉପକୃତ ହୋଇଥାଏ। ଯେଉଁ ସମ୍ବଳ ଦ୍ୱାରା ମନୁଷ୍ୟ ସିଧାସଳଖ ପରୋକ୍ଷ ଭାବେ ବା ପ୍ରତ୍ୟକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳରେ ଯେମିତିକି ଯଥା ଆସୁଛି ଭୂମି, ଆସୁଛି ବାୟୁ, ସେମିତି ଆହୁରି ଆସୁଛି ଅରଣ୍ୟ, ବନ, ଅରଣ୍ୟ, ବନ, ପ୍ରାଣୀ, ଏମିତି ଆହୁରି ବହୁତ ଅନେକ କଥା ଆସୁଛି, ଯେମିତି ସୂର୍ଯ୍ୟାଲୋକ, ଖଣିଜ ପଦାର୍ଥ, ଶକ୍ତି, ଆଲୋକ, ସମସ୍ତ ଉଦ୍ଭିଦ, ଏସବୁ ପ୍ରାକୃତିକ ସମ୍ବଳ।
ସେମିତି ଦ୍ୱିତୀୟରେ ଆସୁଛି ସାଂସ୍କୃତିକ ସମ୍ବଳ। ତ ସାଂସ୍କୃତିକ ସମ୍ବଳ ଯାହାକୁ କୁହାଯାଏ କଲଚରାଲ ରିସୋର୍ସେସ୍। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ, ଦକ୍ଷତା କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ଭଲ ଭାବରେ ମନେ ରଖିବା। ତ ମନୁଷ୍ୟକୃତ, ତାପରେ ଆସୁଛି ଲାଷ୍ଟକୁ ମାନବ ସମ୍ବଳ। ତ କେଉଁ ଗୁଡ଼ିକ ସାଂସ୍କୃତିକ ସମ୍ବଳ ଟିକେ ମନେ ରଖିବା। ଶିଳ୍ପ, ଶିକ୍ଷା, ସେମିତି ଆସୁଛି ବାଣିଜ୍ୟ, ଅର୍ଥ ଲଗାଣ, ଏପରି ଅନେକ କଥା ଆସୁଛି। ବର୍ତ୍ତମାନ ମାନବ ସମ୍ବଳ ଜାଣିବା। ତ ଏଇଟାକ ପ୍ରକୃତି ଅନୁସାରେ ମାନବ ସମ୍ବଳ, ହ୍ୟୁମାନ ରିସୋର୍ସେସ୍। ଏହା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଏସବୁରୁ ବିଶିଷ୍ଟ। ତ ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ସମ୍ବଳ ବିଷୟରେ ପଢ଼ିବା। ବର୍ତ୍ତମାନ ଘର ପାଠ ଘରେ ଟିକେ ପଢ଼ି ଅଭ୍ୟାସ କରି ଆଣିବା। ସମ୍ବଳ କାହାକୁ କୁହାଯାଏ? ସମ୍ବଳର ବିଶେଷତ୍ୱ ଦୁଇଟି ଲେଖ। ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର ଓ କ'ଣ କ'ଣ? ସାଂସ୍କୃତିକ ସମ୍ବଳର କେତୋଟି ଉଦାହରଣ ଦିଅ। ତ ପରବର୍ତ୍ତୀ କାଳାଂଶରେ ଆମେ ସମ୍ବଳର ଆହୁରି ଅନେକ ପ୍ରକାର ବିଷୟରେ ପଢ଼ିବା। ତ ଯାହାର ଯେଉଁମାନେ ସବୁ ଘର ପାଠ କଲେ, ସେମାନେ ଏଇ ନମ୍ବରରେ ମେସେଜ କରିଦେବେ, 8339882500। ଯଦି କୌଣସି ସମସ୍ୟା ଥାଏ, ତାହେଲେ ମୋ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ।